କାଶ୍ମୀରରୁ କୋଚି ହେବ ଗ୍ୟାସ୍ ପାଇପ୍ ଲାଇନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ପ୍ରାକୃତିକ ଗ୍ୟାସ କନକ୍ଳେଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସମେତ 10ଟି ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଗୁଜରାଟ କଚ୍ଛରୁ ନାଗାଲାଣ୍ଡର କୋହିମା ଏବଂ କାଶ୍ମୀର କୋଚି ଯାଏ ବିଛାଯିବ ଗ୍ୟାସ୍ ପାଇପ ଲାଇନ୍। ବର୍ତ୍ତମାନ ଦେଶର ଶକ୍ତି କ୍ଷେତ୍ରରେ ଗ୍ୟାସର ଭାଗ 6.2% ରହିଛି। ତେଣୁ 2030 ସୁଦ୍ଧା ଏହାକୁ 15%କୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ଗ୍ୟାସ୍ ପାଇପ୍ ଲାଇନ୍ କ୍ଷେତ୍ରରେ 4 ଲକ୍ଷ କୋଟିର ପୁଞ୍ଜିନିବେଶ କରାଯିବ। ସେହିପରି ସହରାଞ୍ଚଳ ଗ୍ୟାସ୍ ବଣ୍ଟନ ନେଇ ଚିଠା ନୀତି କେନ୍ଦ୍ର ପ୍ରସ୍ତୁତ କରିଛି। ସମସ୍ତ ରାଜ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ସେପଟେ ରାଜ୍ୟ ପରିବହନ ଏବଂ ଖଣି କ୍ଷେତ୍ରରେ ସିଏନ୍ଜି ବ୍ୟବହାର ବଢ଼ାଇବାକୁ ସେ ଆହ୍ୱାନ ଦେଇଛନ୍ତି।
कच्छ से कोहिमा तक, कोचीन से कश्मीर तक आने वाले 2 साल में पाइप पूरा हो जाएगा, पाइपलाइन पूरा हो जाएगा। देश में 60-65 जिलों में से आज हम 400 से ज्यादा जिलों में पीएनजी नेटवर्क, सीजीडी नेटवर्क के हम लोगों ने पीएनजीआरबी ने योजना बना लिया है। राज्य सरकार की अधिकारी मित्रों को मेरा अनुरोध रहेगा, आपकी राज्यों में आपकी जो अपेक्षा है, उस अपेक्षा को पूरा करने के लिए आप पीएनजीआरबी एक इंडिपेंडेंट ऑटोनोमस रेगुलेटर है, आप आपके सुझाव उनको पहुंचाइए, हमें भी।